ରୋମିଓ ସତ୍ୟଜିତର ପ୍ରେମିକା ତାଲିକାରେ ଯୋଡ଼ି ହେଲା ନୂଆ ନମ୍ବର। ଆଜି ପୁଣି ଥରେ ଏହି ସଂଖ୍ୟା 101ରେ ପହଞ୍ଚିଛି। ପୂର୍ବରୁ 100, ଆଉ ଆଜି ସତ୍ୟଜିତର ଗର୍ଲଫ୍ରେଣ୍ଡ ଲିଷ୍ଟରେ ଆଉ ଗୋଟିଏ ଅଭିଯୋଗକୁ ଆଧାର କରି ଗୋଟିଏ ସଂଖ୍ୟା ଅଧିକ ଯୋଡ଼ି ହୋଇଛି। ଆଜି କ୍ୟାପିଟାଲ ଥାନାରେ ସତ୍ୟଜିତ ନାଁରେ ସମାନ ଅଭିଯୋଗ ଆଣିଛନ୍ତି ସନ୍ଦିଗ୍ଧ ଯୁବତୀ। ତାଙ୍କଠାରୁ ସତ୍ୟଜିତ ଲକ୍ଷାଧିକ ଟଙ୍କା ଠକେଇ ନେଇ ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ଏହାପରେ ରସିକ ନାଗର ତଥା ରୋମିଓ ସତ୍ୟଜିତଙ୍କୁ ନେଇ ପୁଣି ବଢ଼ିଛି ଚର୍ଚ୍ଚା। ଶତାଧିକ ଯୁବତୀଙ୍କୁ ପ୍ରେମରେ ଫସାଇ ଠକେଇ ଟଙ୍କାରେ ଜମି, ସୁନା ଓ ଗାଡ଼ି କିଣିଥିଲା ସତ୍ୟଜିତ। ଅଭିଯୁକ୍ତ 5 ଦିନିଆ ରିମାଣ୍ଡରେ ଥିବାବେଳେ ପୁରୀ ଓ ଯାଜପୁରରେ ଜମି ସମ୍ପର୍କରେ ତହସିଲଦାରଙ୍କ ସହ କଥା ହୋଇଛି କ୍ୟାପିଟାଲ ଥାନା ପୋଲିସ। ମ୍ୟାଟ୍ରିମୋନିଆଲ ସାଇଟ୍ରୁ ମଧ୍ୟ ସାଂଘାତିକ ସୁରାଗ ମିଳିବା କଥା ଜୋର ଧରିଛି। ଭିନ୍ନ ଭିନ୍ନ ଫଟୋ ଦେଇ ଶତାଧିକ ପ୍ରୋଫାଇଲ ବନାଇଥିଲେ ରୋମିଓ ସତ୍ୟଜିତ। ଏହି ପ୍ରୋଫାଇଲ ମାଧ୍ୟମରେ ଫରେନ୍ ଯୁବତୀଙ୍କୁ ବିବାହ ପାଇଁ ପଠାଉଥିଲା ରିକ୍ୱେଷ୍ଟ। ଏବେ ଅଭିଯୁକ୍ତର ବ୍ୟାଙ୍କ ଆକାଉଣ୍ଟକୁ ଠାବ କରି ଅଧିକ ତଦନ୍ତ ଜାରି ରହିଛି। ସୂଚନା ମୁତାବକ, ବର୍ତ୍ତମାନ ସୁଦ୍ଧା ତିନୋଟି ଦାମୀ କାର୍ ଓ ଗୋଟିଏ ବୁଲେଟ୍ ଜବତ କରାଯାଇଛି। ହାର୍ଡ ଡ୍ରାଇଭ୍ ଓ ଲ୍ୟାପଟପ୍ରୁ ମିଳିଛି ବହୁ ଆପତ୍ତିଜନକ ଭିଡିଓ। ତେବେ ଆଗକୁ କେଉଁ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ତାହା ଦେଖିବାକୁ ବାକି ରହିଲା।